ଡଃ ବି.ଆର୍. ଆମ୍ବେଦକର ସୋସାଇଟି ପକ୍ଷରୁ ଚାରା ରୋପଣ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ବେଜପୁର ସ୍ଥିତ ନଣ୍ଡା ପାହାଡ଼ରେ ଡଃ ବି.ଆର୍. ଆମ୍ବେଦକର ସୋସାଇଟି ତରଫରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ରାମ କାଟାମ, କୋରାପୁଟ ଜିଲ୍ଲା ପରିଷଦ ମିହିର କୁଲଦୀପ ଓ ସ୍ଥାନୀୟ ସରପଞ୍ଚ ଫୁଲମତୀ ପୂଜାରୀ ଯୋଗଦେଇ ଚାରା ରୋପଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଆସୋସିଏସନର ଏହିପରି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସାରେ ପୋତି ପକାଇଛନ୍ତି। ଅନେକ ବର୍ଷ ଧରି ଉକ୍ତ ପାହାଡ଼ଟି ବୃକ୍ଷ ଶୂନ୍ୟ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ପାହାଡ଼ର କିଛି ଅଂଶର ଲୋକମାନେ ବଳପୂର୍ବକ ଦଖଲ କରି ଘର ତିଆରି ଆରମ୍ଭ କରିଥିଲେ। ତାଛଡ଼ା ଆଉ କିଛି ବଡ଼ବଡ଼ିଆ ରାଜନେତା ମଧ୍ୟ ନିଜ ଦଖଲରେ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୋସାଇଟି ଏମାନଙ୍କ କବଳରୁ ରକ୍ଷା କରିଛି। ବର୍ତ୍ତମାନ ପାହାଡ଼ଟି ସୌନ୍ଦର୍ଯ୍ୟ, ପରିବେଶ ସୁରକ୍ଷା ସହିତ ଜଳବାୟୁ ନିୟନ୍ତ୍ରଣ ରହିବା ସହ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ଓ ତାଜା ଅମ୍ଳଜାନ ପାଇପାରିବେ। ଏହା ସଫଳ ହେଉଛି ତାହେଲେ କିଛି ସମାଜସେବୀ ତଥା ସମାଜସେବୀ ଯୁବକମାନଙ୍କ ଉଦ୍ୟମରେ। ସେମାନେ ହେଲେ ସୁରେନ୍ଦ୍ର ହିଆଲ, ରମିଲ କୁଲଦୀପ, ହରେଶ ହାନ୍ତାଲ, ଶେଖର ଏଟିଂ, ରଞ୍ଜିତ କୁଲଦୀପ, ପ୍ରବୀଣ ପାଲ। ଏମାନେ ସମାଜର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆମେମାନେ ପଞ୍ଚାୟତରେ ଏଇ ଆମ୍ବେଦକର ପାହାଡ଼କୁ ନଜର ଲଗାଇକରି ଆମେ ନେଇକି ସବୁ ପାହାଡ଼କୁ କେମିତି ଗଛ ଲଗାଇବା ଆଉ ଆମେ ପରିବେଶକୁ ଦୂଷିତ ହେଇଯାଉଛି, ତାକୁ କେମିତି ସୁରକ୍ଷିତ କରିବା। ଆମେ ନେଇକି ଗଛ ଲଗାଇବା ତ ଆମ ଜୀବନ ଜୀବିକା ବୋଲେ ଚଲେ। ଆମେ ଗଛ ନାହିଁ ତ ଆମେ କିଛି ନାହିଁ। ଗଛର ପତ୍ର ଜଡ଼ିଲା ପରେ ଆମେ ନେଇକି ଜଡ଼ି ଯାଉଛୁ। ସେଥିପାଇଁ ମଜବୁତ କରିବା ପାଇଁ ଆମେ ନେଇକି ଗଛର ଆବଶ୍ୟକ ଅଛି। ଗଛ ଚାରିକାନେ ଓ ପାହାଡ଼ ଜଙ୍ଗଲ ନିଜ ନିଜ ଜମିରେ ଲଗାଇବା ପାଇଁ ମୁଁ।
କୋରାପୁଟ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।